ମାହାଲ ମାଣ୍ଡା ପ୍ରୋ। ବନ୍ଧୁଗଣ, ମା ମାନଙ୍କ ସଂରକ୍ଷଣ ପାଇଁ କୁହାଯାଉଛି। ପରୀକ୍ଷାର ଫଳ ବିବାଦରେ ଅଛି।
ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ଶିକ୍ଷକ ନିଯୁକ୍ତି ପରୀକ୍ଷାର ଜଣେ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। କାରଣ ଏହି ପରୀକ୍ଷାରେ ଭାଗ ନେଉଥିବା ଉକ୍ତ ପରୀକ୍ଷାର୍ଥୀଙ୍କର ନାମ ହେଉଛି ମାହାଲ ମାଣ୍ଡା। ଏହା ସହ ତାଙ୍କ ବାପାଙ୍କ ନାମ ସ୍ଥାନରେ ରହିଛି ମାହାଲ ମାଣ୍ଡା ପ୍ରୋ, ଆଉ ତାଙ୍କ ଫଟୋଗ୍ରାଫ ସ୍ଥାନରେ ଏକ ଚଢ଼େଇର ଫଟୋ ରହିଛି। ତେବେ ଏଭଳି ଏକ ବିଚିତ୍ର ଆଡମିଟ୍ କାର୍ଡକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହେଉଥିବା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଗତକାଲି ବିଜେପି ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଥିବା ବେଳେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆୟୋଜିତ ଶକ୍ତି ବନ୍ଧନ କର୍ମଶାଳାରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟ ଦେବା ସମୟରେ କହିଛନ୍ତି ଯେ ଓଡ଼ିଶାରେ ଏବେ ମାହାଲ ମାଣ୍ଡାମାନେ ମାତିଛନ୍ତି। ରାଜ୍ୟରେ 20,000 ଶିକ୍ଷକ ନିଯୁକ୍ତିରେ ଏ ମାହାଲ ମାଣ୍ଡା କେଉଁଠୁ ଆସିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଆମର ଏକ୍ଜାମ୍ ସବୁ କରିବା ପାଇଁ ଆମେ ଯେତେବେଳେ ସିଟି ଦେଇଥିଲୁ, ଆମେ ଏଣ୍ଟ୍ରାନ୍ସ ଦେଇଥିଲୁ। 5 ଲକ୍ଷ ପିଲାଙ୍କର ଏଣ୍ଟ୍ରାନ୍ସ ହେଇଥିଲା, 3 ଲକ୍ଷ ପିଲାଙ୍କର ଏଣ୍ଟ୍ରାନ୍ସ ହେଉଛି। ଯଦି ସେଠି ରାଜ୍ୟର ଗୋଟେ ଏଜେନ୍ସି କରିପାରୁଛି, ଆମେ ସେ ଏଣ୍ଟ୍ରାନ୍ସ ବେଳେ କିଛି ବି ଆମେ ଅସୁବିଧା ସମ୍ମୁଖୀନ କରିନଥିଲୁ। ଆଉ ଯେତେବେଳେ ଆମର ରିକ୍ରୁଟମେଣ୍ଟ, ଯେତେବେଳେ ଆମର ଟ୍ରେନିଂ ପାଇଁ ଚଏସ୍ କରାଯାଇଥିଲା, ଫୋର୍ ସିଲେକ୍ସନ୍ ପର୍ଯ୍ୟନ୍ତ ଯାଇଥିଲା, ଯେଉଁଟାକି ଆମକୁ ଏଇଠି ଗୋଟେ ସିଲେକ୍ସନରେ ରଖିଦିଆହେଉଛି। ଆମେ ଯୋଗ୍ୟ ବୋଲି ଆମେ ଏଣ୍ଟ୍ରାନ୍ସ ଦେଇଛୁ, ଆମେ ଏଣ୍ଟ୍ରାନ୍ସ ଦେଇକି ସିଟି ଟ୍ରେନିଂ ନେଇଛୁ। ଆମେ ଯୋଗ୍ୟ ବୋଲି ସେଠି ଆମକୁ ଟ୍ରେନିଂ ଦେବାକୁ ସୁଯୋଗ ଦିଆହେଲା। ଏବେ ଆପଣ କହିଦେଉଛନ୍ତି ଆମେ ଅଯୋଗ୍ୟ, ତେବେ ଆପଣଙ୍କର କଥାବାର୍ତ୍ତାରେ ଠିକ୍ ନାହିଁ। ଏଇଟା ଆପଣଙ୍କ ଅଯୋଗ୍ୟତା ପଣିଆ, ଆମେ ଅଯୋଗ୍ୟ ନୁହେଁ। ସରକାର ନିଶ୍ଚିତ ଭାବରେ ଅଯୋଗ୍ୟ, କାରଣ ସରକାର ଯେଉଁ ସରକାର ସେ ସମୟରେ ଆମମାନଙ୍କୁ ଟ୍ରେନିଂରେ ନେଇଥିଲେ, ସମାନ ସରକାର ଏବେ ବି ଅଛନ୍ତି। ତେବେ ସରକାର ଅଯୋଗ୍ୟ ଆମେ କହିବୁ।
ଏଠାରେ କହି ରଖୁଛୁ ଯେ ନିକଟରେ ପ୍ରକାଶିତ ହେଉଥିବା କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଜାଲିଆତି ହେଉଥିବାର ଖବର ଆସିଛି। ପ୍ରକାଶିତ ହେଉଥିବା ମେରିଟ୍ ଲିଷ୍ଟରେ ଅନେକ ଏଭଳି ରୋଲ ନମ୍ବର ପ୍ରକାଶ ହୋଇଛି, ଯେଉଁମାନେ କେବେ ପରୀକ୍ଷା ଦେଇନାହାନ୍ତି। ବିଶେଷ କରି ଏକ ଆଡମିଟ୍ କାର୍ଡରେ ମାହାଲ ମାଣ୍ଡା ନାଁ ଆସିବା ଘଟଣାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଲାଗି ରହିଛି। ତେବେ ପରୀକ୍ଷାର୍ଥୀମାନେ ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି।